ଉତ୍ତରକାଶୀ ଟନେଲରେ ଫସିଥିବା 5 ଓଡ଼ିଆ ସୁରକ୍ଷିତ ଭାବରେ ଉଦ୍ଧାର ହେବା ପରେ ସେମାନଙ୍କ ଘରେ ଏବେ ଖୁସିର ମାହୋଲ। ଦୀପାବଳି ଦିନଠାରୁ ଗାୟବ ହୋଇଯାଇଥିବା ଖୁସି ଏବେ ଘରକୁ ଫେରିଛି। ସେଥିପାଇଁ ତ ଗତକାଲି ସନ୍ଧ୍ୟାରୁ ଗାଁରେ ଦୀପାବଳି ଭଳି ଖୁସିର ମାହୋଲ। ଗାଁ ଗାଁରେ ନାଚ ଗୀତର ଆସର ବି ଦେଖିବାକୁ ମିଳିଛି। ଶ୍ରମିକମାନେ ଖୁବ୍ ଶୀଘ୍ର ଗାଁକୁ ଫେରିଲେ ତାଙ୍କୁ ଧୁମଧାମରେ ସ୍ୱାଗତ କରିବାକୁ ଆୟୋଜନ କରୁଛନ୍ତି ଗାଁ ଲୋକେ। ଗତ 12 ତାରିଖରୁ ବାରିପଦାର ବିଶ୍ୱେଶ୍ୱର ନାୟକ, ଧୀରେନ ନାୟକ, ଝରିଗାଁର ଭଗବାନ ଭତ୍ରା, କୁଲଡିଆର ରାଜୁ ନାୟକ ଏବଂ 40 ଜଣ ଗାଁର ତପନ ମଣ୍ଡଳ ଟନେଲରେ ଫସିଥିଲେ। ବାଣ ଫୁଟୁଛି, ନାଚ ଗୀତ ଜମୁଛି। ଇଏ ଦୀପାବଳି ଠାରୁ କମ୍ କିଛି ନୁହେଁ, କାରଣ ଦୀପାବଳି ଦିନ ସକାଳେ ଇଏ ଅଘଟଣ ଘଟିଥିଲା, ଯେତେବେଳେ ନାଇଟ୍ ସିଫ୍ଟର କାମ ସାରି 41 ଶ୍ରମିକ ଟନେଲ ଭିତରୁ ପଦାକୁ ଆସୁଥିଲେ ଏବଂ ସେବେଠାରୁ ଲଗାତାର ଭାବରେ 17 ଦିନ 400 ଘଣ୍ଟା ସେମାନେ ତା ଭିତରେ ଫସି ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ତ ଦୀପାବଳି କାଲିଠାରୁ ଆରମ୍ଭ ହୋଇଛି।
ଏଟା ଖୁସି କହିହେବନି, ଯୋଉଟା ଏତେ ଖୁସି ଆନନ୍ଦ ଲାଗୁଛି। ଯାହା ବି ଗୋଟେ ଲୋକ ଆମର ବାହାରକୁ ଆସିଲେ, 17 ଦିନ ଯୋଉ ଆଲୁଅ ଭିତରେ ଅନ୍ଧାର ଭିତରେ ଯୋଉ ଲୁଚିକି ଥିଲେ, ସେଟା ଆଜି ବାହାରକୁ ବାହାରିଲେ ଆମକୁ ଏତେ ଖୁସି ଲାଗୁଛି, ଯୋଉଟା କି ଆଜି ମାନେ ସେଟା କହିହେବନି। ଏଟା ଏତେ ଆନନ୍ଦ ଗୋଟେ ଖୁସି ଲାଗୁଛି।
ଧୀରେନ ନାୟକ ପାଖକୁ ଯାଇଛନ୍ତି, ସମ୍ପର୍କୀୟ କିଏ ଯାଇଛନ୍ତି?
ଆମର କକା ଯାଇଛନ୍ତି, ଆମର କକା।
କଥା ହେଲାଣି, କେମିତି ଅଛନ୍ତି ସେ?
ହଁ, ଭଲରେ ଅଛନ୍ତି ଏଟା।
ହଁ, ଧୀରେନ ସହିତ ମୁଁ ମଧ୍ୟ, ସେ ବାହାରିଲା ପରେ ମୋ ସହିତ ଫୋନରେ କଥା ହେଲେ ଆଉ ସେ ଆମ୍ବୁଲାନ୍ସରେ ବର୍ତ୍ତମାନ ଅଛନ୍ତି। ଧୀରେନ କହିଲେ, ମୁଁ ତାଙ୍କୁ ପଚାରିଲି କେମିତି ଦେହ ବର୍ତ୍ତମାନ ତୁମ ପାଖରେ କଣ ଅଛି? ନା, ଠିକ ଅଛି, ମୁଁ ଭିତରେ ଯେଭଳିଆ ମୁଁ ଥିଲି, ବାହାରେ ବି ମଧ୍ୟ ସେଭଳିଆ ଅଛି। ମୁଁ ସମସ୍ତଙ୍କୁ ବାର୍ତ୍ତା ଜଣେଇବି ମୁଁ ଭଲରେ ଅଛି। ଆମେ ମଧ୍ୟ ଧୀରେନ ଏବଂ ବିଶେଷ ଆମେ ଦୁଇ ଜଣ ଯାକ ବାହାରି ଆସିଲେ, କୌଣସି ଅସୁବିଧା ନୁହଁ। ଆଉ ଅନ୍ୟମାନେ ବି ମଧ୍ୟ ସମସ୍ତେ ବାହାରି ଆସିଛନ୍ତି, ସେ ମଧ୍ୟ।
ହ୍ୟାଲୋ ହ୍ୟାଲୋ, ଘରେ ଅଛ? ଏଇନା ମେଡିକାଲ ଯିବ? ହଁ, କଥା ହେଇକି ମନା କରୁଛନ୍ତି। ହଁ, ଆଉ କଥା ହେଇକି ଦଉଛନ୍ତି ନି।
କେମିତି ଥିଲେ ପଚାର?
କେମିତି ଥିଲେ? ହଁ।
ଦୀର୍ଘ 17 ଦିନ ପରେ ଆଜି ଭଗବାନ ଭତ୍ରା ସେଇ ଟନେଲରେ ଫସିଥିବାରୁ ଆଉ ଉଦ୍ଧାର ହେଇ ବାହାରି ଯାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ। ଗାଁ ଲୋକ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଆମ ଡାବୁ ଗାଁ ଜନସାଧାରଣ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଆଉ ସେ ଯେତେବେଳେ ଆମର ତାଳବେଡ଼ାକୁ ଫେରିବେ, ସେତେବେଳେ ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ ଜଣାଇବା। ଆଉ ଆଗକୁ ଯେମିତି ପୁଣି ଥରେ ସେମିତି ଦାଦନ ନ ଯାଆନ୍ତି, ସେଥିପାଇଁ ଆମେ ପ୍ରଶାସନ ତରଫରୁ ଆମର ଯାହା ସବୁ ଯୋଜନା ଅଛି, ସେଇ ଯୋଜନା ଆମେ ତାକୁ ଅନ୍ତର୍ଭୁକ୍ତ କରି ସେ ଯୋଜନାର ଲାଭ ନିଶ୍ଚୟ ଭାବରେ ଆମେ ଚେଷ୍ଟା କରିବୁ।
ବହୁତ ଖୁସି, ଯେହେତୁ 41 ଜଣ ଯେଉଁ ଶ୍ରମିକ ଫସିଥିଲେ ଦୀର୍ଘ 17 ଦିନ ଧରିକିରି ଟନେଲରେ, ସେଥିମଧ୍ୟରୁ ଭଗବାନ ଭତ୍ରା ଆମର ତାଲବେଡ଼ା ଗାଁର ଆମର ଭାଇ ଥିଲେ। ସେ ଆଜି ସୁସ୍ଥ ଭାବରେ ଉଦ୍ଧାର ହେଇକିରି ଯେଉଁ ଫେରିବା ପାଇଁ ଯେଉଁ ଆଜି ଦେଖିଲୁ, ତେଣୁ ଆମେ ଅତ୍ୟନ୍ତ ଖୁସି। ଏଇ ଖୁସିରେ ସମସ୍ତ ପରିବାର ସହିତ ଆମେ ଖୁସି ମନେଇଲୁ। ଏବଂ ଏଠାରେ ଦେଖନ୍ତୁ, ଗୋଟେ ଦୀପାବଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଣ ବାଜା ବାଇଦ ସହିତ ନାଚ ଗୀତର ଆସର ଥିଲା ଏବଂ ଏଠାରେ ସମସ୍ତେ ଖୁସି ମନେଇଥିଲେ। ଏବଂ ଆଜି ତାଙ୍କର ଯେହେତୁ ସେ ଜୀବନ ପୁନର୍ଜନ୍ମ ପାଇଲା, ଅତ୍ୟୁକ୍ତି ପାଇଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପୁନର୍ଜନ୍ମ ଯେଉଁ ପାଇଲା, ନିଶ୍ଚିତ ଭାବରେ ସେ ଦିନ ଆସିବେ, ସେଦିନ ମଧ୍ୟ ବହୁତ ମାତ୍ରାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ।
ଏବେ ଆମେ ଖୁସି ଅଛୁ।
ସେ ଆସିଲେ କେନ୍ତା କରି ତାକେ ସ୍ୱାଗତ କରିବା?
ଆସିଲେ ତ ଆମେ ବାଟେ ଆମର ତ ଅଛି ବି ଆମର ଏବେ ଯେମିତି ବଜେଇଲୁ ଅଛି ନା, ଏମିତି ବଜେଇ ଆଣିବୁ ଆମେ। ସ୍କୁଲ ଲଗଲେ ଜନ୍ ରୋଡ ଅଛି ନାଇଁ, ସେ ରୋଡ ଚାଲିଲେ ଆମେ ବଜେଇ ଚାଲିବୁ।